କିନ୍ତୁ ତମ ପାଇଁ ବହୁତ ଜିନିଷ ମାଗଣା।
ଆଲୋ ହେଇ, ତୋ କୋଉ ଘଇତାଟା ମାଗଣା ଦଉଛି କହନି? ହାଏ, ହ୍ୟାଲୋ, ନମସ୍କାର ଭାଇ ଆଉ ଭଉଣୀମାନେ। ଭାଇ ଆଉ ଭଉଣୀମାନେ, ଯେବେଠୁ ଓଡ଼ିଆ ମୁଭି ପ୍ରିୟେ ତୁ ମୋ ସିଏ ଆମ ଓଡ଼ିଶାକୁ ଆସିଲାଣି, ସେବେଠୁ ଲୋକମାନେ ହରିଜନ ଜାତି ଉପରେ ଭାଷଣ ଦେବାକୁ ଚାଲି ଆସୁଛନ୍ତି।
कौन है ये लोग?
ଜଣେ ନିର୍ବୋଧ ନାରୀ ଆମ ହରିଜନଙ୍କ ଜାତି ଉପରେ କ'ଣ ଭାଷଣ ଦେଉଛନ୍ତି, ଚାଲନ୍ତୁ ଶୁଣିବା ଆଉ ତାଙ୍କୁ ମାଗଣାରେ ଜ୍ଞାନ ପେଲିବା।
चलिए शुरू करते हैं।
ରାସନ କାର୍ଡ, ବିପିଏଲ କାର୍ଡ, ତମର ଇଲେକ୍ଟ୍ରି, ତାପରେ ଉଜ୍ଜଳା ଯୋଜନା ଠୁ ନେଇକିରି ବହୁତ କିଛି ସୁବିଧା।
ଓହୋ, ଯେଉଁମାନେ ଗରିବ ଲୋକ, ଦିନ ମଜୁରିଆ, ହ୍ୟାଣ୍ଡିକ୍ୟାପ୍ ଲୋକ, ସେମାନଙ୍କ ପାଇଁ ସରକାର ration card, BPL card, Ujjwala card ସବୁ ପ୍ରକାର ବ୍ୟବସ୍ଥା ରଖିଛନ୍ତି।
तो इसमें गलत क्या है?
ଏଇ ସୁବିଧାଟା କ'ଣ ଖାଲି ହରିଜନ ଲୋକମାନେ ପାଉଛନ୍ତି? ତମେ ମାନେ କ'ଣ ଜମା କିଛି ପାଉନା? ଆଉ ଯୋଉ କହୁଛ ବିପିଏଲ୍ କାର୍ଡ, ବିପିଏଲ୍ କାର୍ଡ ତ କେବେଠୁ ବନ୍ଦ ହୋଇସାରିଲାଣି। ଆଉ ଯୋଉ କହୁଛ ଇଲେକ୍ଟ୍ରିକ୍ କଥା, ଇଲେକ୍ଟ୍ରିକ୍ କୋଉଠି କାହାକୁ ମାଗଣା ଦିଆଯାଉଛି? ଗୋଟେ ମାସକ ନଦେଲେ ପା ଲାଇନ୍ ମ୍ୟାନ୍ ଆସିକି ଖୁଣ୍ଟରୁ ଲାଇନ୍ କାଟି ଦେଇ ପଳଉଛି।
अरे हाँ भाई हाँ।
କିଛି ନ ଜାଣିକି କ'ଣ ପାଇଁ ଏମିତି ବେକାରିଆ କଥାବାର୍ତ୍ତା କରୁଛ?
ତମେ ଯଦି ଉନ୍ନତ ହୁଅନ୍ତ, ବଡ ବଡ ପଦବୀରେ ବସନ୍ତ, ବଡ ବଡ ଜାଗାକୁ ତୁମେ ଯାଆନ୍ତ।
କ'ଣ କହିଲୁ? ଆମେ ବଡ଼ ବଡ଼ ପଦବୀରେ ବସୁନୁ? ଆମ ପୂର୍ବତନ ଯୋଉ ପ୍ରେସିଡେଣ୍ଟ ଥିଲେ ରାମନାଥ କୋବିନ୍ଦ, ସିଏ ବି ଜଣେ ଏସି ଥିଲେ। ପ୍ରମିଳା ମଲ୍ଲିକ, ସିଏ ବି ଜଣେ ନେତା ଥିଲେ। ଆଉ ଆମ ଦ୍ରୌପଦୀ ମୁର୍ମୁ, ସିଏ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି। ଆଉ ପୂର୍ବରୁ ସମ୍ବିଧାନ ଲେଖିକି ଯାଇଛନ୍ତି, ସିଏ ବି ଗୋଟେ ହରିଜନ ଆଉ ଛୋଟ ଜାତିର ଲୋକ। ଏଇ ବିଷୟରେ କିଛି ତମର ଜ୍ଞାନ ଅଛି ନା ନାହିଁ?
ओ भारत माता, इसे कुछ नहीं आता।
ଏସବୁ ବିଷୟରେ କାହିଁକି ଜାଣିବ? ସବୁବେଳେ ଖାଲି ଘର ଭଙ୍ଗା ସିରିଏଲକୁ ଦେଖିବ ଆଉ ନିଜ ଦେହକୁ ଖାଲି ସଜେଇ ହବ।
ଅଲାଜୁକି ପୋଡ଼ା ମୁହିଁ ଅଲକ୍ଷଣୀ ସବା ଖାଇ।
ଏଇ ଯେ କୋଭିଡ ଗଲା, ନ୍ୟୁଜରେ ବି ଦେଖିଥିବ।
ହେ ଭଗବାନ, ମତେ ଲାଗୁଛି ଏ ନାରୀର ମୁଣ୍ଡ ମାଡ଼ ହେଇକି ତା ଦହି ହାଣ୍ଡି ବୋଧେ ପୁରା ହଲି ଯାଇଛି।
कैसा लगा मेरा मजाक?
ଇଲେ, କୋଭିଡ ସାଙ୍ଗରେ ଦଳିତ ଲୋକଙ୍କର କ'ଣ ସମ୍ପର୍କ? ସେମାନେ କ'ଣ ସବୁ ଟଙ୍କା ପଇସା କୋଭିଡରେ ଖାଇଗଲେ?
आप कहाँ थे ज्ञानी बाबा?
କୋଭିଡ କ'ଣ ଖାଲି ଏ ହରିଜନ ଲୋକଙ୍କୁ ହେଲା, ତମମାନଙ୍କୁ ଜମା କିଛି ହେଲା ନାହିଁ? ନା ଏ କୋଭିଡରେ ସବୁ ଆମେ ଖାଇଗଲୁ, ତମକୁ କିଛି ଦେଲୁନୁ? ତମେ ତ ନିଜେ ସରପଞ୍ଚ ହେଇକି ଲକ୍ଷ ଲକ୍ଷ ଟଙ୍କା ଆଇଲା, ତାକୁ ସବୁ ଖାଇଲ, କୋଭିଡ ବାଲାଙ୍କୁ ଦେଲନି କି ସହଯୋଗ କଲ ନାହିଁ।
यही नहीं, अभी और सुनिए।
କଣ ପାଇଁ ତମେ 1000, 1500, 500 ଟଙ୍କାରେ ତମ ମୁଣ୍ଡକୁ ବିକ୍ରି କରିଦିଅ?
କ'ଣ କହିଲୁ? ଆମେ ମୁଣ୍ଡ ବିକୁଛୁ? ତମେ ତ ନିଜେ ଇଲେକ୍ସନ ବେଳେ ଆସି ଆମ ଗୋଡ଼ ହାତକୁ ଧରୁଛ, କହୁଛ ପ୍ଲିଜ ଦୟା କରିକି ଆମକୁ ଟିକେ ସହଯୋଗ କର, ସେଥିପାଇଁ ଆମେ ଯାଇକି ତମକୁ ସାହାଯ୍ୟ କରୁଛୁ। ତାପରେ ଇଲେକ୍ସନରେ ଜିତିକି କାହାର କାମ କରୁନା, କୋଉଠି ନଈ ବାଲିକି ବିକିକି ଖାଉଛ, କୋଉଠି ଖଣି ବିକିକି ଖାଉଛ, କୋଉଠି ଠାକୁରଙ୍କ ସୁନା ଗହଣା ସମ୍ପତ୍ତି ବିକିକି ଖାଉଛ। ଆଉ ଯଦି କୋଉ ଗରିବ ଲୋକଟି ତା ପିଲା ଛୁଆ ପାଇଁ ଯାଇକି ଟିକେ ଟଙ୍କା 2 ପଇସା ଆଣିଲା, ଆଉ ତ ମୁଣ୍ଡ ବିକୁଛୁ ବୋଲି କାହିଁ କହୁଛୁ?
ଲାଗୁନି ଅଲାଜୁକ।
ତମେ ମାନେ ତ ତମର ନିଜ ଇଜ୍ଜତ, ମାନ ସମ୍ମାନ, ଦେଶର ଇଜ୍ଜତ ସମ୍ପତ୍ତିକି ବିକିକି ଖାଇଦଉଛ।
କଞ୍ଚା ମିଛ।
ମୁଁ କୌଣସି ଜାତିକୁ ନେଇକିରି କହୁନି।
ବୁଝିଲ ମ୍ୟାଡ଼ାମ, ତମେ ଭାବୁଛ ଆମେ ବୋଧେ ସବୁ ହୁଣ୍ଡା ଗାଣ୍ଡିଆ, କିଛି ବୁଝିପାରିବୁନୁ କି ଜାଣିପାରିବୁନୁ। ସବୁ କଥା କହିସାରିଲା ପରେ ଏବେ କହୁଛି ମୁଁ କୋଉ ଜାତି ନାଁକୁ ଧରୁନାହିଁ।
इसकी माँ का भोला चेहरा।
ମୁଁ କୌଣସି ଜାତିକୁ ନେଇକିରି କହୁନି, ହେଲା, ମୋ ପାଟିରୁ ଉଚ୍ଚାରଣ ବି କରୁନି।
ଆଲୋ ହେଇ, କ'ଣ କହିଲୁ? ତୁ ପାଟିରୁ ଉଚ୍ଚାରଣ କରିନୁ, ଆଉ କ'ଣ ତୋ ଗାଣ୍ଡିରୁ ଉଚ୍ଚାରଣ କରୁଛୁ? ଆଲୋ।
ଓ ବ୍ୟୁଟିଫୁଲ।
ମୋବାଇଲଟେ ଧରି ପକେଇକି ଗୋଟେ ଶୋ ଦେଖୁ ସୋସିଆଲ ମିଡ଼ିଆ, ତା ମୁଣ୍ଡକୁ ଧରି ମାର ଭାଇ। ଯାହା କୁହନ୍ତି ନାରୀମାନଙ୍କର ବୁଦ୍ଧି ଜ୍ଞାନ କିଛି ନାହିଁ, ଇଏ ଗୋଟେ ହଉଛି ସେମିତିଆ ନାରୀ।
ଏଇଟା ତମ ମେଣ୍ଟାଲିଟିକୁ ଚେଞ୍ଜ କର।
ଆଲୋ ହେଇ, ଆଗେ ତୋ ମେଣ୍ଟାଲିଟିକି ଠିକ୍ କର। ସବୁବେଳେ ପିଜା ବର୍ଗର ଖାଇକି ତୋ ମତିଭ୍ରମ ହେଇଯାଇଛି। ମତେ ଯାହା ଲାଗୁଛି, ଏବେ ଯୋଉ ଚନ୍ଦ୍ରଯାନ 3 ଚନ୍ଦ୍ରକୁ ପଠା ହେଲା, ତତେ ସେଇଥିରେ ଉପରକୁ ପଠେଇ ଦେଇଥିଲା ରକେଟରେ ହେଇଥାନ୍ତା, ଚନ୍ଦ୍ରରୁ ବୁଦ୍ଧି ଜ୍ଞାନ ନେଇକି ପୁଣି ଏଠିକି ଆଇଥାନ୍ତୁ।
सही पकड़े हैं।
କିନ୍ତୁ ତମ ପାଇଁ ବହୁତ ଜିନିଷ ମାଗଣା।
ଆଲୋ ହେଇ, ତୋ କୋଉ ଘଇତାଟା ମାଗଣା ଦଉଛି କହନି? ଆଜିକାଲି ତ ଚାକିରି ଖଣ୍ଡେ କଲେ ବି ସେଥିରେ ଟଙ୍କା ଦେବାକୁ ପଡୁଛି। କିଏ ଯଦି ରାସନ କାର୍ଡ କଲା, ସେଥିରେ 2000 1500 ଦେବାକୁ ପଡୁଛି। କିଏ ଗୋଟେ ଭତ୍ତାଟା ଯଦି କରିବ, ସେଥିରେ 500 1000 ଦଉଛି। ଆଉ ଯଦି କୋଉ ଗରିବ ଲୋକଟା ଯଦି ଘର ଖଣ୍ଡେ ଆସିଲା, ସିଏ ସେମିତି 10,000 12,000 ଦଉଛି। ସେମାନେ ପାଣି ଟିକେ ପିଇଲେ ବା ପଇସା ଦେବାକୁ ପଡୁଛି, ଆଉ କହୁଛୁ ଖାଲି ମାଗଣା। ହଁ, ନାରୀ ଦେଖିଛି, ଆ ଭଳିଆ ବଜାତିଆ ନାରୀ ଆଉ ଅଶିକ୍ଷିତ ନାରୀ ମୁଁ ଆଜି ପର୍ଯ୍ୟନ୍ତ ଟୋଟାଲ ଦେଖିନାହିଁ। ମୁଁ ଯାହା ଭାବୁଛି ଆକୁ କ'ଣ ରୋଷ୍ଟ କରିବି, ଆ ସହିତ କଥା ହେଲେ ମୋତେ ଲାଗୁଛି ସିଏ ଯେମିତି ମୋତେ ରୋଷ୍ଟ କରିଦେଉଛି। ହେ, ଆ ସାଙ୍ଗରେ କିଏ ଗପିକି ଟାଇମ୍ ୱେଷ୍ଟ କରିବାଟା, କିଛି ଜାଣିନି ତ ବେକାରିଆ ଗପୁଛି।
You are right bro.
ହଉ ଭାଇ ଆଉ ଭଉଣୀମାନେ, ରହୁଛି। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଜୟ ଭୀମ, ଭାରତ ମାତା କି ଜୟ।